କେବଳ କୋଟିଆ ନୁହେଁ, ଗଞ୍ଜାମର 8ଟି ଗାଁରେ ମଧ୍ୟ ହେଉଛି ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ। ମତଦାନ କରୁଛନ୍ତି 8ରୁ ଅଧିକ ଗାଁର ଲୋକେ। ପାତ୍ରପୁର ବ୍ଲକର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକର ଗ୍ରାମବାସୀ ମତଦାନ କେନ୍ଦ୍ରକୁ ଯାଇ ମତଦାନ କରୁଛନ୍ତି। କେବଳ ଭୋଟର ନୁହନ୍ତି, କୁଲାଡ଼ି ଗ୍ରାମର ସାବିତ୍ରୀ ଶବରଙ୍କୁ ୱାର୍ଡ ମେମ୍ବର ଭାବେ ଠିଆ କରିଛି ଆନ୍ଧ୍ର। ଆନ୍ଧ୍ର ସରକାରଙ୍କ ପକ୍ଷରୁ ପାତ୍ରପୁର ବ୍ଲକର ଏହି ଗାଁଗୁଡ଼ିକରେ ମୌଳିକ ସୁବିଧା ଯୋଗାଇ ଦିଆଯାଉଛି। ଭୋଟର ପରିଚୟପତ୍ର ସହ ରାସନ କାର୍ଡ ମଧ୍ୟ ଆନ୍ଧ୍ର ସରକାର ଲୋକଙ୍କୁ ଯୋଗାଇ ଦେଇଛି। ସେପଟେ ମତଦାନ ଖବର ପାଇ ଗାଁରେ ପହଞ୍ଚିଛନ୍ତି ପାତ୍ରପୁର ତହସିଲଦାର ଏବଂ ବିଡିଓ। ଲୋକଙ୍କୁ ଆନ୍ଧ୍ର ନିର୍ବାଚନରେ ମତଦାନ ନ କରିବାକୁ ବୁଝାଉଛନ୍ତି ଏବଂ ଲୋକେ ଯେମିତି ଆନ୍ଧ୍ର ନିର୍ବାଚନରେ ଭୋଟ ଦେବେନି ସେ ନେଇ ଓଡ଼ିଶା ସରକାରଙ୍କ ତରଫରୁ ମୋ ତହସିଲ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି।
ଦେଲ ଭୋଟ ଓଡ଼ିଶା ନା ଆନ୍ଧ୍ରାରେ?
ଆନ୍ଧ୍ରା।
ଆନ୍ଧ୍ରାରେ ଭୋଟ ଦେଲ? କିଏ କିଏ ଦେଲ ଭୋଟ?
ଥିଲା ପାଣି ସମସ୍ତେ ଗଲୁ।
ହଁ, କେତେବେଳେ ଯାଇ ଭୋଟ ଦେଲ?
ଫଟୋ ଦେଇକି ଆଇଲୁ।
ଆନ୍ଧ୍ରା ବାଲା କଣ ଦେଇଛନ୍ତି ତମକୁ?
ସବୁ ମିଳୁଛି ବାବୁ।
କଣ କଣ?
କିଏ ଦଉଛି କିଏ?
ଚାଉଳ ଦେଉଛି, ଆଉ ଛଣା ଦେଉଛି, ଡାଲି ଦେଉଛି, ସବୁ ଦେଉଛି।
ଆନ୍ଧ୍ର ଦଉଛି?
ହଁ, ଆମେ ସକାଳୁ 6ଟାକୁ ଯାଇଥିଲୁ।
କୋଉ ଗାଁରେ ଯାଇ ଦେଲ ଭୋଟ?
ଗୁରାଣ୍ଟି। ପଞ୍ଚାୟତ।
କୋଉଥିରେ ଯାଇଥିଲ ମାଉସୀ?
ହୁଁ।
କୋଉଥିରେ ଗଲ ଭୋଟ ଦେବାକୁ?
ଗୁରାଣ୍ଟି।
ଗାଡି ପଠେଇଥିଲେ କି?
ହୁଁ।
କେତେ ଜଣ କିଏ କିଏ ଯାଇଥିଲ?
ଯାଇଥିଲୁ 10-12 ଜଣ। ଯାହା କଲେ ତାଙ୍କେ ସାହାଯ୍ୟ ଦେଲେ ଅଙ୍ଗା, ଇଆଡ଼େ ସାହାଯ୍ୟ ନେଲେ ଅଙ୍ଗା, କି କରିବା ଆଉ? ଦୁଇଟା ବୋର୍ଡ଼ରେ ଅଛୁ ବୋଇଲେ କିସ କରିବା କହୁନ?
ସେମିତି ଗୋଟେ ରୁମର ରହୁଛି, ବଟ୍ ଆପଣ ନିଜେ ଦେଖିପାରିବେ, ସମସ୍ତ ଲୋକମାନେ ଏଇଠି ଅଛନ୍ତି। ଆମର ମୋ ଗାଁରେ ତହସିଲ କାର୍ଯ୍ୟକ୍ରମକୁ ସେ ଆଟେଣ୍ଡ କରୁଛନ୍ତି।
ସାର୍, ନିର୍ବାଚନ ପାଇଁ ବୋଲି ତରବରିଆ ଭାବେ ପ୍ରଶାସନର ଏଭଳି ପଦକ୍ଷେପ ହେଲା ବୋଲି କହିବା କି ସୀମାନ୍ତବର୍ତ୍ତୀ ଗାଁରେ?
ନାଇଁ, ଏଇଟା ପ୍ଲାନ୍ଟା ଆଗରୁ ଥିଲା ନା, ସବୁ ଶୁକ୍ରବାର ଆଉ ଶନିବାର ଆମେ ମୋ ଗାଁରେ ତହସିଲ ରେଗୁଲାରଲି ଚାଲୁଛି।